ମୁଁ ବାରମ୍ବାର ଗୃହରେ ଉପସ୍ଥାପନ କରିଛି ଯେ ଆମ ଅଞ୍ଚଳରେ ବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଭଦ୍ରକ ଜିଲ୍ଲାର ଗୋଟେ ଗର୍ବ ଗରିମା କରି ଆଦାନୀ ବନ୍ଦର କମ୍ପାନୀ ଗଢ଼ି ଉଠିଛି, ଆଜି ସେ ଆଦାନୀ କମ୍ପାନୀ ଯୋଗୁଁ ଗୃହରେ ବାରମ୍ବାର ବାରମ୍ବାର ଆମେ ଆଲୋଚନା କରିଛୁ। ତା ସହିତ ସରକାର ଯେଉଁ ଚୁକ୍ତିନାମା କରିଥିଲେ, ଭୂତଳ ଜଳର ସେ ବ୍ୟବହାର କରିପାରିବ ନାହିଁ, ସମୁଦ୍ର ଜଳକୁ ପ୍ୟୁରିଫାଏ କରି ସେ ତା'ର ବ୍ୟବହାରରେ ଲଗାଇବ। କିନ୍ତୁ ତା'ର ଯେଉଁ ଜାହାଜ ଆସୁଛନ୍ତି ଏବଂ ତା'ର ପେରିଫେରିରେ ଯେତିକି ଯେତିକି ଜଳର ସେ ପରିମାଣ ବ୍ୟବହାର କରୁଛି, ତାହା ଯୋଗୁଁ ଯେଉଁ ପାଖଆଖ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ପାନୀୟ ଜଳ ଟ୍ୟୁବ୍ ଆଉ ପାଣି ବାହାରିବାର ବ୍ୟବସ୍ଥା ବନ୍ଦ ହେଇଗଲାଣି। ଦ୍ୱିତୀୟ କଥା, ସେଠି ଯେଉଁ ଅବରୋଧ କରିଛନ୍ତି ବନ୍ଦର କମ୍ପାନୀ, ପର୍ଯ୍ୟାପ୍ତ ପରିମାଣରେ MOU ସ୍ୱାକ୍ଷରିତ ଅନୁଯାୟୀ ଡ୍ରେନେଜ୍ର ବ୍ୟବସ୍ଥା କରିବାର ଥିଲା, ସେ ଡ୍ରେନେଜ୍ ବ୍ୟବସ୍ଥାକୁ ମଧ୍ୟ ସେ ଅଣଦେଖା କରିଛନ୍ତି, କରିନାହାନ୍ତି। ବିଶେଷ କରି ଯେଉଁ ଚାରିଟିକିଆ ରାସ୍ତା ହେବା କଥା ମାନ୍ୟବର ମନ୍ତ୍ରୀ ଅଛନ୍ତି, ମୁଁ ଆଜି ଏଟା ଦୃଷ୍ଟି ଆକର୍ଷଣ କରିବି ଯେ 2022 ମସିହାରେ ଆମର କେନ୍ଦ୍ରର ଯେଉଁ ମନ୍ତ୍ରୀ ଥିଲେ, ସଡ଼କ ପରିବହନ ମନ୍ତ୍ରୀ, ଆଜି ବି ମଧ୍ୟ ଅଛନ୍ତି, 2022 ମସିହା ଯେଉଁ ବଜେଟରେ ସେ ପ୍ରବିଧାନ କରିଥିଲେ ଯେ ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ଚାରିଟିକିଆ ରାସ୍ତା କରିବା ପାଇଁ, ଯେଉଁଥିପାଇଁ କି ଆଜି ଯେଉଁ ଭାରି ଯାନ ଗୁଡ଼ିକ ଚାଲିଛି, ସେଥିପାଇଁ ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ହେଉଛି ରାସ୍ତା ସଂକୀର୍ଣ୍ଣ ଥିବା ଯୋଗୁଁ। ବିଶେଷ କରି ବାସୁଦେବପୁର ଅଞ୍ଚଳ ଏବଂ ବେତଡ଼ା ଅଞ୍ଚଳ, ବିଦେଇପୁର ଅଞ୍ଚଳ, ଏଗୁଡ଼ାକ ସଂକୀର୍ଣ୍ଣ ରାସ୍ତା ଥିବାରୁ ମାର୍କେଟ ଉପରେ ଯେତେବେଳେ ଗାଡ଼ି ଗୁଡ଼ିକ ପାସ୍ କରୁଛି, ବହୁ ଧନଜୀବନ ହାନି ମଧ୍ୟ ଘଟୁଛି। କିନ୍ତୁ ଦୁର୍ଭାଗ୍ୟର କଥା, 2024 କେନ୍ଦ୍ର ସରକାର ଯେତେବେଳେ ବଜେଟ୍ ପାରି କଲେ, ଏବେ ଜଣାପଡ଼ୁଛି ଯେ ସେଥିରେ ଯେଉଁ 2022 ମସିହାର ବଜେଟ୍ ପ୍ରବିଧାନ କରି ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଏଥିରେ ସ୍ଥାନ ପାଇନାହିଁ। ତେଣୁ ଏଟାକୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ନିଶ୍ଚିତ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଯେଉଁ ଅସମାହିତ ସମସ୍ୟା ରହିଛି ତାକୁ ନିଶ୍ଚିତ ଗୁରୁତ୍ୱ ଦେବେ। ଏବଂ ଶିଳ୍ପ କରିଡର ହେବା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଥିଲା, ଜମି ଅଧିଗ୍ରହଣ କିଛି କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ସମ୍ପୂର୍ଣ୍ଣ କରାଯାଇନି, ତର୍ଜମା ଆଳରେ ସେ କାର୍ଯ୍ୟ ବନ୍ଦ ହେଇ ରହିଛି। ତୁରନ୍ତ ସେଟାକୁ କରାଯାଇ ଶିଳ୍ପ କରିଡର ଯଦି କରାଯିବ, ସେଠି ଆପଣଙ୍କର ନିଯୁକ୍ତିର ବ୍ୟବସ୍ଥା ସୃଷ୍ଟି ହୋଇପାରିବ। ଆମେ ଯାହା ଜାଣିବାକୁ ପାଉଛୁ ଯେ ସ୍ଥାନୀୟ ଅଞ୍ଚଳର ଯେଉଁ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା ଏବଂ ଯେଉଁମାନେ ଜମିହରା ଥିଲେ ବିସ୍ଥାପିତ ତାଙ୍କୁ କରିବା କଥା, ଏ ପର୍ଯ୍ୟନ୍ତ ସେମାନଙ୍କୁ ଅବସ୍ଥାପିତ କରାଯାଇ ନାହିଁ। କାରଣ ଆମେ ଶୁଣୁଛୁ ଦୈନିକ ସେ ସିକ୍ୟୁରିଟି ଗେଟ୍ରେ 150ରୁ 200 ଲୋକଙ୍କର ଗେଟ୍ ପାସ୍ ବନାଯାଉଛି, ନୂତନ ଭାବେ ଗେଟ୍ ପାସ୍ ବନାଯାଉଛି, କିନ୍ତୁ ସବୁ ହେଉଛି ବାହାର ରାଜ୍ୟର ଲୋକମାନଙ୍କୁ ଅଣାଯାଉଛି, ଆମର ଏ ଅଞ୍ଚଳର ଲୋକମାନଙ୍କୁ ସେଠି ନିଯୁକ୍ତିର ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବି, ନିଶ୍ଚିତ ସରକାର ଏଥିପ୍ରତି ଯତ୍ନବାନ ହେବେ।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି।